ଗୋଟିଏ ଚୋଟରେ ସହଦେବଙ୍କ ଶରୀରକୁ କରିଦେଇଥିଲେ ଦିଗଡ଼। ଆଉ ହତ୍ୟାକାରୀର ଦେହ ସାରା ପଡ଼ିଯାଇଥିଲା ସହଦେବଙ୍କ ରକ୍ତର ଛିଟା। ଏବେ ସେହି ରକ୍ତ ଛିଟା ପୋଷାକକୁ ନେଇ ହେବ ଡିଏନ୍ଏ ଟେଷ୍ଟ। ସେଦିନ ରସୁଲଗଡ଼ ରେଳ ଲାଇନ୍ ଓଭରବ୍ରିଜ୍ ଉପରେ ପୂର୍ବତନ ପୋଲିସ ମିତ୍ର ତଥା ସଫେଇ କର୍ମଚାରୀ ସଂଘ ସଭାପତିଙ୍କୁ ମାରଣାସ୍ତ୍ରରେ ବୀଭତ୍ସ ଭାବେ ହତ୍ୟା କରାଯାଇଥିଲା, ଯେଉଁ ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଥିଲା। ଏହା ବ୍ୟତୀତ ଅନ୍ୟତମ ଅଭିଯୁକ୍ତ ସୁଶାନ୍ତ ନାୟକ ଏବଂ ରମା ନାୟକଙ୍କୁ ଘଟଣାର 7 ଦିନ ପରେ ବି ପୋଲିସ ଧରିବାରେ ବିଫଳ ହୋଇଛି। ଅପରପକ୍ଷେ ଅଭିଯୁକ୍ତମାନେ ମାରଣାସ୍ତ୍ର ଦ୍ୱାରା ହତ୍ୟା କରିବାରୁ ସହଦେବଙ୍କ ଶରୀରରୁ ପ୍ରବଳ ରକ୍ତ ବାହାରିବା ସହ ଅଭିଯୁକ୍ତଙ୍କ ପୋଷାକରେ ଲାଗିଥିଲା ରକ୍ତ। ହତ୍ୟାକାଣ୍ଡ ସ୍ଥାନରୁ ସେହି ରକ୍ତ ନମୁନା ସଂଗ୍ରହ କରି ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଇଛି। ତେଣୁ ଘଟଣାସ୍ଥଳରୁ ମିଳିଥିବା ରକ୍ତର ଛିଟା ଓ ଅଭିଯୁକ୍ତଙ୍କ କପଡ଼ାରେ ଲାଗିଥିବା ରକ୍ତର ମେଳ କରାଯିବା ପାଇଁ ସଂଗୃହୀତ ରକ୍ତର ଡିଏନ୍ଏ ଟେଷ୍ଟ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ହତ୍ୟା କରିଥିବା ସ୍ଥାନରେ କୌଣସି ସିସିଟିଭି ଫୁଟେଜ ନଥିବା ସହ ଅଭିଯୁକ୍ତମାନେ ମୁହଁ ସହ ଶରୀରର ସବୁ ଅଙ୍ଗ ଢାଙ୍କି ହୋଇଥିବାରୁ ଡିଏନ୍ଏ ଟେଷ୍ଟ କୋର୍ଟରେ ଦୋଷୀ ସାବ୍ୟସ୍ତ କରାଇବାରେ ଅନ୍ୟତମ ବଳିଷ୍ଠ ପ୍ରମାଣ ହୋଇପାରିବ ବୋଲି ପୋଲିସ କହିଛି। ତେବେ ଏହି ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରିଛି, କିନ୍ତୁ ବର୍ତ୍ତମାନ ଏବେ ବି ନିଖୋଜ ଅଛନ୍ତି 2 ଜଣ ଅଭିଯୁକ୍ତ। ଜଣଙ୍କ ନାଁ ହେଉଛି ସୁଶାନ୍ତ ନାୟକ ଓ ଅନ୍ୟ ଜଣେ ହେଉଛନ୍ତି ରମା ନାୟକ। ତେବେ ଅଭିଯୁକ୍ତ ରମା ନାୟକ ପୂର୍ବରୁ ଚାରି ଚାରିଥର ମଧ୍ୟ ଜେଲ୍ ଯାଇ ଆସିଥିଲେ। ପଶ୍ଚିମବଙ୍ଗରୁ ବ୍ରାଉନ ସୁଗାର କାରବାର କରିବା ସମୟରେ ସବୁ କଥା ଜାଣିଦେଇଥିଲେ ସହଦେବ। ଆଉ ଏହି ସମୟରେ ରମା ନାୟକ ଓ ଅଭିଯୁକ୍ତ ଲିପିକା ନାୟକ ମିଶି ରଚିଥିଲେ ହତ୍ୟାକାଣ୍ଡର କାହାଣୀ। 5 ତାରିଖରେ ଲିପିକା ଜେଲ୍ରୁ ବେଲ୍ରେ ଆସିବା ପରେ 7 ତାରିଖରେ ହୋଇଥିଲା ଡୁମଡୁମାରେ ବଡ଼ ପ୍ଲାନ୍। ଗୋଟେ ଜାଗାରେ ବସିଥିଲେ 6 ଜଣ ଅଭିଯୁକ୍ତ। ଆଉ ହୋଇଥିଲା ରାତି କିପରି ପାହିବ ଆଉ ହତ୍ୟାକାରୀ ସହଦେବଙ୍କ ମୁଣ୍ଡ ଗଳାଇବେ, ଆଉ ତାହା ହିଁ ଘଟିଗଲା। ରିପୋର୍ଟ, ପ୍ରତିଦିନ ଟିଭି।